କହୁଛି ଆମେ 16 ଜଣଙ୍କୁ ବାନ୍ଧିଲୁଣି।
ଦେଖନ୍ତୁ, ଗୋଟେ ପରେ ଗୋଟେ ଓଡ଼ିଶାରେ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ, ବିଶେଷ ଭାବରେ ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାରରେ ରାଜ୍ୟ ସରକାର ନୀରବ ରହିବା ଅପରାଧୀଙ୍କୁ ସାହସ ଦେଉଛି, ତାଙ୍କୁ ବଳବାନ କରୁଛି। ଯେଉଁଭଳି ଘଟଣା ଘଟିଲା ରାୟଗଡ଼ାରେ, ଜଣେ ଏଇଠି ଓଡ଼ିଶାକୁ ପଢ଼ିବାକୁ ଆସିଥିବା ଯୁବତୀ ସହ ବର୍ବର ଆକ୍ରମଣ, ତାକୁ ଉଲଗ୍ନ କରିବା, ବିବସ୍ତ୍ର କରିବା, ଭିଡ଼ ଭିତରେ ତା ଲୁଗା ପଟା ଛିଣ୍ଡେଇ, ମାନେ ଯେଉଁ ପାଶବିକ ଅତ୍ୟାଚାର ତା ସହିତ ହେଲା, ଏଇଟା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତାକୁ ଦୃଢ଼ରୁ ଦୃଢ଼ତମ ନିନ୍ଦା ଆମେ କରୁଛୁ ଏବଂ ଇଏ ଏଇଥିପାଇଁ କି ହେଲା କାରଣ ସରକାର ଏଭଳି ଘଟଣାରେ ବାରମ୍ବାର ନୀରବ ରହୁଛି। ସରକାର କୌଣସି ଦୃଷ୍ଟାନ୍ତମୂଳକ କାମ କରିନାହାନ୍ତି। ଗତ 2 ବର୍ଷ ଭିତରେ ବିଜେପି ସରକାର ଶାସନକୁ ଆସିଲା ପରେ ଗୋଟେ ପରେ ଗୋଟେ ଘଟଣା, କେଉଁ ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ହେଲାଣି, କେଉଁଠି ଝିଅମାନଙ୍କୁ ଜାଳିକି ମାରି ଦିଆଗଲାଣି, କେଉଁଠି ଭିଡ଼ ହିଂସା ହେଲାଣି, କେଉଁଠି କଙ୍କାଳ କିଏ କାଢ଼ିକି ଆଣିଲାଣି, କେଉଁ ଘଟଣାରେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇ ନାହିଁ। ଏବଂ ରାଜ୍ୟ ବିଜେପି ସରକାରର ଦୋଷୀଙ୍କ ପ୍ରତି, ଅପରାଧୀଙ୍କ ପ୍ରତି ଯେଉଁ କୋହଳ ମନୋଭାବ, ଇଏ ହିଁ ଏହା ପଛର କାରଣ ଯେ ସମାଜ ଭିତରେ ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କ ସାହସ ବଢ଼ିଛି ଏବଂ ସେମାନେ ଏବେ ଭାବୁଛନ୍ତି ସେମାନେ ଆଇନକୁ ନିଜ ହାତକୁ ନେଇପାରିବେ, ଯାହା ସାଙ୍ଗେ ମନ ଇଚ୍ଛା କାହାକୁ ପିଟିବେ, କାହାକୁ ମାରିବେ, କାହାକୁ ଉଲଗ୍ନ କରିବେ, କାହାକୁ ଗାଳି ଦେବେ, କାହାକୁ ଶୋଧିବେ, କାହାକୁ ହତ୍ୟା କରିବେ। ଏଇଆ ଚାଲିଛି ଓଡ଼ିଶାରେ ଏବଂ ସରକାର ପଙ୍ଗୁ ହେଇକି ବସିଛନ୍ତି, ପୁରା ସମ୍ପୂର୍ଣ୍ଣ ପଙ୍ଗୁ ହେଇକି ସରକାର ବସିଛନ୍ତି।